हमारे देश के कल आज़ादी के लिए सबको एकजुट किए थे, हिंदू, मुस्लिम, सिख, ईसाई, ऊंचे छोटे, दलित, दबे कुचले, सबको एकजुट किए थे। ताहले उसके पीछे एक दर्शन था, उसके पीछे क्या आदर्श था? देश प्रेम का एक महान आदर्श को सामने रख करके, भारतीयता का आदर्श को सामने रख करके, बहुत्ववाद का आदर्श को सामने रख करके नेताजी सुभाष चंद्र बोस ने सबको एकजुट किए थे। उस समय तो उनको हिंदुत्व का बात, मुस्लिम का बात, ये सब बात तो उनको बोलना नहीं पड़ा। किंतु आज क्यों हो रहा है? क्योंकि इन लोग ढोंगी है। इन लोग अपने सत्ता में रहने के लिए, वोट के लिए इन लोग लोगों को बांट रहे हैं। इससे मुकाबला ऑल इंडिया फॉरवर्ड ब्लॉक, नेताजी सुभाष चंद्र बोस का स्थापित पार्टी, सुभाषवाद के जो दर्शन है, सुभाषवाद के जो आदर्श है, उसी के रास्ते पर हम लोग कर सकेंगे। इसके ऊपर आज ठोस चर्चा हो रहा है, कल भी होगा। एक नया शकल लेकर के, एक नया चेहरा लेकर के, एक नया उमंग लेकर के, एक नया दिशा लेकर के हिंदुस्तान में फॉरवर्ड ब्लॉक आगे बढ़ेगा। कल उसके लिए हम लोग देशवासी के सामने अपना घोषणा भी रखेंगे।
ଆଜି ଓ ଆସନ୍ତାକାଲି, ଅର୍ଥାତ୍ ଏପ୍ରିଲ 9, 2022, 2 ଦିନ ଧରି ନେତାଜୀଙ୍କ ଦ୍ୱାରା ସ୍ଥାପିତ ପାର୍ଟି ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକର ଜାତୀୟ ପରିଷଦ ବୈଠକ ନେତାଜୀଙ୍କ ଜନ୍ମମାଟି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଦୀର୍ଘ 70 ବର୍ଷ ପରେ ହେଉଥିବା ଏ କାର୍ଯ୍ୟକ୍ରମ ପାର୍ଟିର ସାଂଗଠନିକ ଆଭିମୁଖ୍ୟ, ନେତାଜୀଙ୍କ ଧାରାରେ ଆସନ୍ତା ପିଢ଼ିକି ପାର୍ଟିରେ ସାମିଲ କରିବା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ, ସାଧାରଣ ମଣିଷର ସ୍ୱାର୍ଥ ସପକ୍ଷରେ, ବିଶେଷ କରି ନେତାଜୀ ସୁଭାଷଙ୍କ ଧାରାରେ ଜନତାର ଶାସନ ପ୍ରତିଷ୍ଠା ପାଇଁ ଯେଉଁ କାର୍ଯ୍ୟକ୍ରମ, କିଛି କାର୍ଯ୍ୟକ୍ରମ ଖସଡ଼ା ଏ 2 ଦିନ ଧରି ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ସେ ଧାରାରେ ଆଗାମୀ ଦିନରେ ପାର୍ଟିର କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ବିଶେଷ କରି ଆପଣମାନେ ଦେଖିବେ, ଯେଉଁ ସାମ୍ବିଧାନିକ ପରିବର୍ତ୍ତନ ଯାହା 1952 ମସିହାରେ ପୁରୀ ସମ୍ମିଳନୀରେ ସଂଗଠିତ ହେଇଥିଲା, ତାହା ହେଉଛି ପାର୍ଟିର ପତାକାରେ ପରିବର୍ତ୍ତନ କରାଯାଇ ଦା ହାତୁଡ଼ିକୁ ଜମ୍ପିଂ ଟାଇଗର ସହିତ ସ୍ଥାନିତ କରାଯାଇଥିଲା। ପାର୍ଟିର ବିଭିନ୍ନ ରାଜ୍ୟ କମିଟିମାନଙ୍କର ନିଷ୍ପତ୍ତି କ୍ରମେ, ଜାତୀୟ କମିଟିର ସ୍ୱୀକୃତି କ୍ରମେ ଏ ଯେଉଁ ନିଷ୍ପତ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ହେବ ଜାତୀୟ ପରିଷଦ ବୈଠକ ଅବସରରେ ଓ ପାର୍ଟି ପତାକା ଓ ପାର୍ଟି ସମ୍ବିଧାନରେ ପରିବର୍ତ୍ତନ କରାଯାଇ ପାର୍ଟିକି ଜନାଭିମୁଖୀ କରିବା ପାଇଁ, ଜନମାନସର ଏକ ପାର୍ଟି କରିବା ପାଇଁ ନେତାଜୀଙ୍କ ଧାରାରେ ଆଲୋଚନା କରାଯିବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।